ଚନ୍ଦ୍ରପୃଷ୍ଠରୁ ଫେରିଲା ପରେ ଆପୋଲୋ 11 ପୃଥିବୀବାସୀଙ୍କୁ ଲୁଚାଇଥିଲା ସିକ୍ରେଟ ତଥ୍ୟ। ବିପଦପୂର୍ଣ୍ଣ କଥାକୁ ଲୁଚାଇଥିଲା ଆମେରିକା। ଆଉ ସେଇଥିପାଇଁ ଚନ୍ଦ୍ରକୁ ଏବେ ଯାଉନାହାନ୍ତି ମଣିଷ। ବିତିଗଲାଣି 50 ବର୍ଷରୁ ଉର୍ଦ୍ଧ୍ୱ ସମୟ, ଚନ୍ଦ୍ରପୃଷ୍ଠକୁ ଯିବାକୁ ଡରୁଛନ୍ତି ସବୁ ଦେଶର ବୈଜ୍ଞାନିକ। ତେବେ ସେଦିନ ଚନ୍ଦ୍ରପୃଷ୍ଠରେ ଏମିତି କ'ଣ ଘଟିଥିଲା ଯାହାକୁ ଲୁଚାଇଦେଲା ଆମେରିକା? ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଫେରିଲା ପରେ କିଛି ଏଭଳି ତଥ୍ୟ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ମଧ୍ୟ କିଛି ଦିନ ପାଇଁ ସଙ୍ଗରୋଧ କରି ରଖାଯାଇଥିଲା। ତେବେ ଚନ୍ଦ୍ରପୃଷ୍ଠରୁ ଆସିଲା ବେଳେ କ'ଣ ଦେଖି ଆସିଥିଲେ ବୈଜ୍ଞାନିକ, ଆଉ ବୈଜ୍ଞାନିକମାନଙ୍କ ଶରୀରରେ କେଉଁ ଭାଇରସ ଆସିଥିଲା, ଆଜି ପର୍ଯ୍ୟନ୍ତ ପୃଥିବୀବାସୀଙ୍କୁ କହିନାହିଁ ଆମେରିକା। ଆଉ ସେଇଥିପାଇଁ 1969 ମସିହା ଆଉ 72 ମସିହା ପରଠାରୁ କୌଣସି ଦେଶର ମଣିଷ ଚନ୍ଦ୍ରପୃଷ୍ଠକୁ ଗଲେ ନାହିଁ। ଭୟ ହେଉ ବା ସନ୍ଦେହ, କୌଣସି ବି ଦେଶର ବୈଜ୍ଞାନିକ ଚନ୍ଦ୍ରପୃଷ୍ଠକୁ ଯିବାକୁ ଆଗ୍ରହ ପ୍ରକାଶ କଲେ ନାହିଁ। ହଁ ଆଜ୍ଞା, ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠକୁ ଯାଇଥିବା ବୈଜ୍ଞାନିକ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ କଥା ଆପଣ ଜାଣିଥିବେ, ଯିଏକି ପ୍ରଥମ ମଣିଷ ଭାବେ 1969ରେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ଆଉ ତାଙ୍କ ସହ ଆପୋଲୋ 11 ମିଶନରେ ଯାଇଥିଲେ ମାଇକେଲ କୋଲିନ୍ ଆଉ ଏଡୱିନ୍ ଆଲ୍ଡ୍ରିନ୍। ଆଉ ସେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପରେ କିଛି ତଥ୍ୟ ହାସଲ କରିଥିଲେ ଆଉ ଗୋଟି ଗୋଟି କରି ସେଠାର ମାଟି, ପଥର ଆଉ ବାୟୁକୁ ପରୀକ୍ଷଣ କରିଥିଲେ। ଆଉ ଚନ୍ଦ୍ରପୃଷ୍ଠରେ କିଛି ଦୃଶ୍ୟକୁ ନିଜ ଆଖିରେ ଦେଖିଥିଲେ, ଯାହାକି ଆମେରିକା ଜାଣିଛି, କିନ୍ତୁ ବିଶ୍ୱ ସହିତ କିଛି ତଥ୍ୟ ଏଭଳି ବଣ୍ଟା ଯାଇନାହିଁ। ଯାହାକି ତିନି ବୈଜ୍ଞାନିକ ପୃଥିବୀ ପୃଷ୍ଠକୁ ଫେରିଲା ପରେ ତାଙ୍କୁ ବହୁଦିନ କ୍ୱାରେଣ୍ଟାଇନ୍ କରି ରଖାଗଲା। ତେବେ ଚନ୍ଦ୍ରପୃଷ୍ଠରୁ ଆସିଲା ବେଳେ ବୈଜ୍ଞାନିକମାନଙ୍କ ସହ କେଉଁ ଭାଇରସ ଆସିଥିଲା, ଯାହାକି ଜାଣିଛି ଆମେରିକା, କିନ୍ତୁ ଜାଣିନାହାନ୍ତି ଅନ୍ୟ କୌଣସି ଦେଶ। ଆଉ କୁହାଯାଉଛି କୁଆଡ଼େ ସେଥିପାଇଁ ଅନ୍ୟ ଦେଶର ବୈଜ୍ଞାନିକ ଯିବାକୁ ଡରୁଛନ୍ତି ଚନ୍ଦ୍ରପୃଷ୍ଠକୁ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 1969 ମସିହାରେ ବିଶ୍ୱରେ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରି ଆମେରିକା କରିଥିଲା ଏହି ମୁନ୍ ମିଶନ, ଆଉ ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ। ଆଉ ପୁଣି 1972 ମସିହାରେ ପୁଣି ଆମେରିକା କରିଥିଲା ଆଉ ଗୋଟିଏ ଅଭିଯାନ। କିନ୍ତୁ ବର୍ତ୍ତମାନ ସୁଦ୍ଧା 50 ବର୍ଷରୁ ଅଧିକ ସମୟ ବିତିଗଲାଣି, କୌଣସି ଦେଶ ସାହସ କରୁନାହିଁ ନିଜର ବୈଜ୍ଞାନିକମାନଙ୍କୁ ସେହି ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ। ତେବେ ଏବେ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପାଦ ଥାପିବା ପରେ ପୃଥିବୀର ଚତୁର୍ଥ ଦେଶ ଭାବେ ମାନ୍ୟତା ପାଇଛି। ଆଉ ଏତେ ସନ୍ଦେହ ଭିତରେ ବି ଭାରତ ଆଗକୁ ପ୍ଲାନ୍ କରିଛି, ଆମେରିକା ପରେ ଭାରତ ହେବ ଦ୍ୱିତୀୟ ଦେଶ ଯିଏକି ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବ। Bureau report, Odisha Bhaskar.